ବିଧାନସଭାରେ ଝାରସୁଗୁଡ଼ା ବିଧାୟିକା ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଥାପିଛନ୍ତି ଦୀପାଳି ଦାସ। ମୌସୁମୀ ଅଧିବେଶନରେ ପ୍ରଥମ ଦିନରେ ସେ ବିଧାନସଭାରେ ଯୋଗ ଦେଇଛନ୍ତି। ତାଙ୍କ ବାପାଙ୍କ କଥାକୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ସହିତ ସମସ୍ତ ମହିଳା ବିଧାୟିକାଙ୍କୁ ସେ ଭେଟିଥିବା କହିଛନ୍ତି। ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଧାୟିକା ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛନ୍ତି ଦୀପାଳି ଦାସ।
ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି, ବାପା ଯେଉଁ ସିଟ୍ରେ ବସିଥିଲେ ସେ ସିଟ୍କୁ ବି ଦେଖିଲି, ତାଙ୍କର ବହୁତ ମନେ ବି ପଡ଼ିଲା, କାରଣ ସବୁବେଳେ ସେ ଚାହୁଁଥିଲେ କି ମୁଁ ବିଧାନସଭାରେ ଆସିକି ତାଙ୍କ ଭଳିଆ ସ୍ୱର ଉଠାଏ। ଆଉ ଆଜି ମୁଁ ସେ ଦିନ ଅଛି, କିନ୍ତୁ ଆଜି ସେ ଦେଖିବାକୁ ନାହାନ୍ତି, ତ ଆଜି ଟିକେ ଇମୋସନାଲ ଫିଲ୍ ମଧ୍ୟ ହେଲା। କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି ଏବଂ ସମସ୍ତଙ୍କର ସାଥିରେ ଆଗକୁ ଏମିତି ବଢ଼ିବି ବୋଲି ମୋର ଆଶା। ତାଙ୍କର ଆଶୀର୍ବାଦ ନେଲି ମୋର ପ୍ରଥମ ଦିନ, ସେ ମୋ ମାନେ ସବୁଥିରୁ ବଡ଼, ସବୁଥିରୁ ମୋର ବଡ଼, ତାଙ୍କର ଆଶୀର୍ବାଦ ନେଲି। ମୁଁ ସମସ୍ତ ମହିଳା ବିଧାୟକ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡ଼ାମ ଆମର ଫିମେଲ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି, ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ। ତ ଡେଫିନେଟଲି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଦୀପାଳି ଦାସ ପ୍ରଥମ ଥର ପାଇଁ ଆଜି ବିଧାନସଭାକୁ ଆସିଛନ୍ତି। ଝାରସୁଗୁଡ଼ାର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ଗତ ଉପନିର୍ବାଚନରେ ବିଜୟୀ ହୋଇଥିଲେ, କିନ୍ତୁ ବିଧାନସଭାର ଅଧିବେଶନ ଯେହେତୁ ଆରମ୍ଭ ହୋଇନଥିଲା ସେ ଆସିପାରିନଥିଲେ। ଆଜି ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଥାପିବା ପାଇଁ ସକ୍ଷମ ହୋଇଛନ୍ତି। କହିଛନ୍ତି ତାଙ୍କ ବାପା ଯେଉଁଠି ବସୁଥିଲେ ନବ ଦାସ, ସେ ଜାଗାକୁ ଦେଖିଛନ୍ତି, ଭାବବିହ୍ୱଳ ହୋଇଛନ୍ତି ଏବଂ ଅନ୍ୟ ମହିଳା ବିଧାୟିକା ଅନ୍ୟମାନଙ୍କର ଆଶୀର୍ବାଦ ନେବା ସହିତ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇଥିବା କଥା ମଧ୍ୟ କହିଛନ୍ତି ଦୀପାଳି।